ଭଙ୍ଗା ଲୁହା, ଭଙ୍ଗା ପ୍ଲାଷ୍ଟିକ ବିକ୍ରି କରିବେ। ଯଦି ଘରେ ଅଛି ଭଙ୍ଗା ଟିଭି, ଫ୍ୟାନ କି ଗଡି, ତାକୁ ଦେଇ ନେଇଯାଆନ୍ତୁ ସୁନ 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 ପାମ୍ପୁଡି।
ବାପା, ବାପା, ସୁନପାମ୍ପୁଡ଼ି ଖାଇବି।
ଆବେ ଖାଉଛୁ ପା।
ଆଉ ଖାଇବି।
ଆରେ କାଇଁ ସେ ମିଠା ଗୁଡା ଖାଉଛୁ? ତା ମିଠା ଖାଇଲେ କୁରୁମେଇକି ପଛ କୁଣ୍ଡେଇ ହବ। ଆରେ ସେମିତିରେ ବିଲ ପାଣି ବାଜିକି ଓଡ଼ିଶାର ଅଧା ଯୁବପିଢିଙ୍କର ପଛ କୁଣ୍ଡେଇ ହେଲାଣି, ପୁଣି ତୁ କୁଣ୍ଡେଇ ହବୁ?
ଓ ବାବୁ, ଓଲା ଓଲା ଓଲା। ଆ ବୋପା ପୁଅ ଦିଟାକ 3 କିଲୋମିଟର ବସି ବସି ଆସୁଛ, ଏଟା ଟାଉନ ବସ୍, ଓଲା ମ।
ବାପା, ଏଇ ଆଗ ଗାଁଟା ହଉଛି ମୋ ବନ୍ଧୁ ଘର। ଏତେ ବାଟ ଆଇଲା, ଆଉ ଟିକେ ବାଟ ବାପା, ଟିକେ ଟିକେ ଆଉ ଟିକେ ଗଡ଼ି ଦେ।
ଆଗ ପଛ କିଛି ନାହିଁ, ଓଲା।
ଓହୋ ହୋ ହୋ, ବାପା, ମୁଁ ଓହ୍ଲେଇ ଯାଉଛି, ଛୋଟ ଛୁଆଟା ବଇଥାଉ।
ଆ ଛୋଟ ଛୁଆ ଇଏ, ଛୋଟ ଛୁଆ ଇଏ ବା 6ଟା ଧାନବସ୍ତା ଉଜନ ହବ। ଅରେ ବାବୁ, ଆକୁ ବା ପେଲି ପେଲି ମୋ ପଛରୁ ପବନ ବାହାରିଲାଣି।
ପବନ ବାହାରି ଯାଉଛି? କାଇଁ ପଛରେ ଗୋଟା ଖିଲ ବାଡ଼ି ଦଉନୁ। ବେଶୀ କଥା ତାକୁ ଟଲି ଦେଖାଉଛି, ଆମକୁ ଟଲି ଦେଖିନୁ ଚାଲ ବେକାରୀ ଲୋକ।
ଓ ବାବୁ, ଓ,
କଣ?
ଆ 100 ଟଙ୍କା ଦଉନ।
କୋଉ ଟଙ୍କା ରେ ବାବା? ତମ ପରା ଲିଫ୍ଟ ଦେଲ।
ଆରେ ମୁଁ ଲିଫ୍ଟ ପଇସା ମାଗୁନି, ମୁଁ ସୁନପାମ୍ପୁଡ଼ି ପଇସା ମାଗୁଛି। ହୟ, ତମ ପୁଅ ବା ଟଲିରେ ବସି ବସି ଅଧଟେ ସୁନପାମ୍ପୁଡ଼ି ଖାଇସାରିଲାଣି, ଆ ସେଇ ପଇସା ଦିଅ।
ଯୁଆଡେ ଗଲା ଖାଇଲା, ଯୁଆଡେ ଗଲା ପାଟି ବନ୍ଦ ହଉନି ଆର।
ଓ ଭାଇ, ଆଉ ତମ ପଛରେ ବାଡ଼ିଆ ବାଡ଼ିବ, ଆରେ ମୋ ପଇସାଟା ଦଉନ, ମୁଁ ଯିବି।
ଆଚ୍ଛା ପୁଅ, ତୋ ବାପା ନାଁଟା କଣ କହିଲୁ?
ଆ କାହିଁକି?
କହୁନୁ।
ଜନାର୍ଦ୍ଦନ ବେହେରା।
ଆରେ ଜନିଆ ପୁଅ ତୁ। ଆରେ ମୁଁ ତୋର ହିସାବରେ କଣ ହେବି ଜାଣିଛୁ? ମାମୁଁ।
ମାମୁଁ? କାଇଁ, ମୁଁ ତ ଆପଣଙ୍କୁ କେବେ ଆମ ଘରକୁ ଆସିବାର ଦେଖିନି।
ତୁ ତୋ ବାପା ବାହାଘର ଦେଖିଛୁ? ପୁଣି ବାପା ଡାକୁଛୁ ନା ନାଇଁ? ସେମିତି ମତେ ମାମୁଁ ଡାକିବ, ଅସୁବିଧା କଣ?
ଶଳା, ଏଭଳି ଜାଲିଆ ଲୋକ ଅଛନ୍ତି ପୃଥିବୀରେ। ଟଙ୍କା 100 100 ଡାଇରେକ୍ଟ ମାମୁଁ।
ଆରେ ମୋରି ଆଗରେ ନଙ୍ଗଳା ହେଇ ବୁଲୁଥିଲୁ, ଏଡ଼େଟା ହେଲୁଣି, ପୁଣି ସୁନୁ ପାମ୍ପୁଡ଼ି ପଇସା ମାଗୁଛି।